ଆଜି ଯାହା ବି ସବୁ ହେଲା, ସେ ସବୁ କିଛି କେବଳ ଗୋଟେ ଭୁଲ ବୁଝାମଣା ପାଇଁ ହେଇଛି ଭାଇ। ଆମେ ସମସ୍ତେ ଜାଣିଛୁ ତମେ ସେମିତି କାମ କେବେ କରିପାରିବନି ଭାଇ, କେବେ ନୁହଁ। ବରଂ ସତ କଥାଟା କ'ଣ ସେଇଟା ଆମକୁ ଏବେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ହବ ଭାଇ। ତମ ଉପରେ ଲାଗିଥିବା କଳଙ୍କର ସେ ଦାଗକୁ ଆମକୁ ସବୁଦିନ ପାଇଁ ପୋଛି ଦେବାକୁ ହବ ଭାଇ, ସବୁଦିନ ପାଇଁ ପୋଛି ଦେବାକୁ ହବ।
ଗୋଟେ କଥା ଜାଣିଛୁ ଅଜୟ, ଜଣେ ଚାକିରିଆ ସେ କରିଥିବା କାମକୁ ତା ବସ୍ ଆଗରେ ତାକୁ ପ୍ରମାଣ ଦେଖିବାକୁ ପଡ଼େ, ଆଉ ଜଣେ ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ କୋର୍ଟରେ ପ୍ରମାଣ ଦେବାକୁ ପଡ଼େ। କାହିଁକି ନା କୋର୍ଟର ସେ ଲୋକର କଥା ଉପରେ ବିଶ୍ୱାସ ନଥାଏ। ହେଲେ ଆଜି ମୋତେ ମୁଁ ନିର୍ଦ୍ଦୋଷ ବୋଲି ଘର ଲୋକଙ୍କ ସାମ୍ନାରେ ମୋତେ ପ୍ରମାଣ ଦେବାକୁ ପଡ଼ିବ। ମୋତେ ପ୍ରମାଣ ଦେବାକୁ ପଡ଼ିବ ଯେ ସେ ଭୁଲ କାମ ମୁଁ କରିନି ବୋଲି।
ଭାଇ, ତମେ ଏମିତି ଭାଙ୍ଗି ପଡ଼ନି ଭାଇ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ଭାଇ।
ତୁ ମୋତେ ବୁଝେଇବାକୁ ଆଉ ଚେଷ୍ଟା କରନା ଅଜୟ, ମୋତେ କାହାର ବି ଦରଦ ଦରକାର ନାହିଁ।
ନା ଭାଇ, ମୁଁ ତମକୁ ଦରଦ ଦେଖାଉନି, ମୁଁ ତ ବାସ୍।
ଓ କହିଲି ନା ତତେ, ତୁ ଯା ଏଠୁ ପ୍ଲିଜ୍। ଅଜୟ, ମୁଁ ଏକା ରହିବାକୁ ଚାହୁଁଛି, ମୋତେ ଟିକେ ଏକୁଟିଆ ଛାଡ଼ିଦେ, ତୁ ଯା।
ଠିକ୍ ଅଛି ଭାଇ, I am sorry.
I am sorry Ajay, ମୋତେ ତୁ କ୍ଷମା କରିଦେବୁ। ସେତେବେଳେ ବିରକ୍ତ ହେଇ ମୁଁ ତୋ ଉପରେ ଟିକେ ଚିଲେଇ ଦେଲି, ହେଲେ ସତ କଥାଟା ହେଉଛି ମୁଁ ଏସବୁ ଆଲୋଚନାକୁ ଆଉ ସହିପାରୁନି। ପୁରୁଣା କଥା ଭାବିଲା ବେଳକୁ ମୁଁ ଆହୁରି ଦୁର୍ବଳ ହେଇ ପଡ଼ୁଛି। ଜଣେ ଲୋକ କିଛି ଭୁଲ ନ କରିବି ଯେତେବେଳେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିନପାରେ, ସେତେବେଳେ ତାଠୁ ବଡ଼ ଦୁଃଖ ତା ପାଇଁ ଆଉ କ'ଣ ହେଇପାରେ?